ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଗନ୍ଦିଆଠାରେ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରଚାର। ଗନ୍ଦିଆ ତାରିଣୀ ମନ୍ଦିର ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ଲାଭ କରି ଏକ ଦଳୀୟ କର୍ମୀମାନଙ୍କ ସହ ବଜାର ପରିକ୍ରମା କରି ପ୍ରଚାର ଆରମ୍ଭ କରିଛନ୍ତି। ନିଜ ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରମାନଙ୍କୁ କହିଛନ୍ତି। 2024 ନିର୍ବାଚନ କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ନିର୍ବାଚନ ସାଂସଦ ଏବଂ ବିଧାୟକ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ପ୍ରକାଶ କରିଛନ୍ତି।
ତ ଆଜି ଦେଖୁଛନ୍ତି ଗନ୍ଦିଆ, ଯାହାକି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଗନ୍ଦିଆରେ ଆଜି ବିଜେପି ପକ୍ଷରୁ ମା ତାରିଣୀଙ୍କ ଠାରେ ପୂଜାର୍ଚ୍ଚନା କରି ସାଂସଦ ପ୍ରାର୍ଥୀ ଯିଏକି ଅଛନ୍ତି ରୁଦ୍ରନାରାୟଣ ପାଣି ଏବଂ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଏକ ଶୋଭାଯାତ୍ରାରେ ଯାଉଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସାଧାରଣଙ୍କର ଅପୂର୍ବ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବର୍ତ୍ତମାନ ଜାଗ୍ରତ ହେଇଛି। ସାରା ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ଯାହା ଦେଖୁଥିଲେ, ବର୍ତ୍ତମାନ ଆମ ପାଖରେ ବିଧାୟକ ପ୍ରାର୍ଥୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରି, କ'ଣ କହିବେ?
ଆଜି ଗନ୍ଦିଆରେ ଆଜି ଆମର କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଇଏ ଛୋଟିଆ ରାଲିଟି ଆମେ କରିଛୁ। ଆମର ବିଶ୍ୱାସ, ଏଥରକ ଯେଉଁ ଜୋଶ ଅଛି, ଯେଉଁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଏଠି ଓଡ଼ିଶାରେ ବିଜେପି ସରକାର ଆସିବ ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସରକାର, 400 ପାରର ସରକାର ଆସିବ। ନିଶ୍ଚିତ ଗୋଟେ ଭ୍ରଷ୍ଟାଚାର ସରକାରକୁ ଏଠି ବିଦା ଦିଆଯିବ, ବିଦେଶୀମାନଙ୍କୁ ଏଠୁ ବିଦା କରାଯିବ।
ଯାହା ଦେଖୁଥିଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, କ'ଣ କହିବେ ଆଜ୍ଞା, କେତେ ଆଗ୍ରହ ରହିଛି ଆଜି?
ଆଜି ବହୁତ ଆଗ୍ରହ ଅଛି। ଆମେ ନିଶ୍ଚିତ ଭାବରେ ଏଠି ପଦ୍ମଫୁଲ ଫୁଟେଇବୁ, ଏଠି ଶଙ୍ଖକୁ ଫଟେଇବୁ ନିଶ୍ଚିତ ଭାବରେ।
କ'ଣ କହିବେ ଆଜ୍ଞା, ଯେଉଁ ରାଲି ଚାଲିଛି କେତେ ଉତ୍ସାହ ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଢେଙ୍କାନାଳ ପରିବର୍ତ୍ତନ, ମୋଦିଙ୍କର ଯେଉଁ 400 ପାର ଗ୍ୟାରେଣ୍ଟି ଅଛି, ନିଶ୍ଚିତ ଭାବରେ ରୁଦ୍ର ଭାଇ ଏଠି ଏମପି ହେଇକି ଯିବେ। ଆଉ ଏଠି ଓଡ଼ିଶାରେ ସରକାର ହେବ, ବିଜେପି ସରକାର ହେବ, ଯେ କୃଷ୍ଣ ଭାଇଙ୍କ ବିପୁଳ ମାଧ୍ୟମରେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ବିଜୟ କରାଯିବ।
ତ ଜଣେ ମହିଳା କର୍ମୀ ଅଛନ୍ତି, ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଶୋଭାଯାତ୍ରା ହେଉଛି?
ଆଜି ଶୋଭାଯାତ୍ରା ଅତି ଉତ୍ତମ କାର୍ଯ୍ୟକାରିତା ହେଉଛି। ଆମର ଏଠି ଏମଏଲଏ କୃଷ୍ଣ ଭାଇ ନିଶ୍ଚିତ ଭାବରେ ଜିତିବେ, କିନ୍ତୁ ପଦ୍ମଫୁଲ ଆମେ ଜିତିବା, ଶଙ୍ଖ ଚିହ୍ନକୁ ଆମେ ହଟେଇବୁ।
ଯାହା ଦେଖୁଥିଲେ, ଲୋକଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ରହିଛି, ଉତ୍ସାହ ରହିଛି ଯେ କିଭଳି ଭାବରେ ବିଜେପି ଜୟଯୁକ୍ତ ହେବ। ସେଥିପାଇଁ ସାଂସଦ ପ୍ରାର୍ଥୀ କଥା କୁହନ୍ତୁ ତ ବିଧାୟକ ପ୍ରାର୍ଥୀ କୁହନ୍ତୁ, ତାଙ୍କୁ କିଭଳି ବିଜୟ କରିବେ, ସେଇ ଉତ୍ସାହ ଆନନ୍ଦର ସହିତ ବର୍ତ୍ତମାନ ଦଳୀୟ କର୍ମୀଙ୍କ ସହିତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଏକ ଶୋଭାଯାତ୍ରାରେ ପରିଦର୍ଶନ କରୁଛନ୍ତି। ଢେଙ୍କାନାଳ, କୁମାର ସାହୁ, କଳିଙ୍ଗ ଟିଭି।